କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ପ୍ରଶାସନର ଅବହେଳା ଯୋଗୁଁ ଜନସାଧାରଣମାନେ ଏହି ଯୋଜନାଗୁଡ଼ିକରୁ ବଞ୍ଚିତ ହେଉଥିବାର ଦେଖାଯାଉଛି। ଦୀର୍ଘ ବର୍ଷ ଧରି ଭଙ୍ଗା ଘର ଭିତରେ 6 ଜଣ ପଡ଼ି ରହିଥିଲେ ମଧ୍ୟ ମିଳୁନାହିଁ ସେମାନଙ୍କୁ ପକ୍କା ଘର। ଏପଟେ ଶୁକ୍ରବାର ଦିନ ବିଳମ୍ବିତ ରାତ୍ରିରେ ଏହି ଭଙ୍ଗା ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଏବେ ରାଜରାସ୍ତାରେ ପରିବାର ସଦସ୍ୟ। ଘରେ ନିଆଁ ଲାଗି ପିଲାଙ୍କ ଜିନିଷପତ୍ର, ଆସବାବପତ୍ର, ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହିଭଳି ଏକ ଘଟଣା ଘଟିଛି ବୈପାରିଗୁଡ଼ା ବ୍ଲକ ଗ୍ରାମଗିରି ପଞ୍ଚାୟତ ଅନ୍ତର୍ଗତ ଭାଲୁକୁଡ଼ା ଗ୍ରାମରେ। ମିଳିଥିବା ସୂଚନା ମୁତାବକ, ଶୁକ୍ରବାର ଦିନ ରାତ୍ରିରେ ଭାଲୁକୁଡ଼ା ଗ୍ରାମର ଇନ୍ଦୁମତୀ ଓଡ଼ିଆ, ସ୍ୱାମୀ କୁନ୍ଦୁମ ଓଡ଼ିଆ, କୁମୁନ୍ଦ ଓଡ଼ିଆ ସମେତ ପୁଅ, ବୋହୂ ଓ ଛୋଟ ଛୋଟ ଦୁଇ ନାତି ଘରେ ଶୋଇଥିଲେ। ହେଲେ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ହେଲେ ପରିବାର ଲୋକେ ଜୀବନ ବଞ୍ଚାଇବାକୁ ଯାଇ ବାହାରକୁ ଚାଲି ଆସିଥିଲେ। ପରିବାର ଲୋକଙ୍କ ସମେତ ପାଖ ପଡ଼ୋଶୀ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଘର ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ କୋରାପୁଟ ଲୋକେ ବାସହରା ହୋଇ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ପ୍ରଶାସନକୁ ନିବେଦନ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।